ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଆମେ କାର୍ବନର ସହସଂଯୋଜ୍ୟ ବନ୍ଧ ଏବଂ କାର୍ବନ କିପରି ବିଭିନ୍ନ ପ୍ରକାର ଖାଦ୍ୟ, ବସ୍ତ୍ର ଏବଂ ଔଷଧ, ବହିପତ୍ର ଏ ସବୁଥିରେ କେମିତି ବିଦ୍ୟମାନ, ଆମେ ଶ୍ୱାସକ୍ରିୟାରେ ଅଙ୍ଗାରକାମ୍ଳ ନେଉଛେ ଯାହାଦ୍ୱାରା କି କାର୍ବନ ବିଦ୍ୟମାନ, ଏସବୁ ବିଷୟରେ ଆଲୋଚନା କଲେ। ଆଜିର ବିଷୟବସ୍ତୁ ଆସିଲା ଯେ କାର୍ବନର ବିଭିନ୍ନ ରୂପ। କାର୍ବନର ବିଭିନ୍ନ ରୂପ ଭିତରୁ କେତେକ ଅଛି ମୁକ୍ତ ଅବସ୍ଥାରେ, ଆଉ କେତେକ ଅଛି ଯୌଗିକ ଅବସ୍ଥାରେ ବା ମିଶ୍ରଣ ଅବସ୍ଥାରେ। ତ ଯୌଗିକ ଅବସ୍ଥାରେ କିଛି ଆଲୋଚନା କରିଥିଲେ, ଏବେ ପଢ଼ିବା କିଛି ମୁକ୍ତ ଅବସ୍ଥାରେ ବା ଯୌଗିକର ବିଭିନ୍ନ ରୂପ ବା ତାର ଅନ୍ୟ ରୂପ। ତ କାର୍ବନର ଅନ୍ୟ ରୂପ ବା ଅପର ରୂପ ହେଉଛି ଗ୍ରାଫାଇଟ୍, ହୀରା ଆଉ ଫୁଲରିନ୍। ସେମାନଙ୍କ ବିଷୟରେ ଆଲୋଚନା ଡିସ୍କସନ୍ କରିବା ଭଲ ଭାବେ। ତ ଆସ ଗ୍ରାଫାଇଟ୍ ବିଷୟରେ ଜାଣିବା। ଗ୍ରାଫାଇଟ୍ ଆକାର ଦେଖିବା ପାଇଁ ଏଇଭଳି। ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଛି। ଦେଖ, ପ୍ରତ୍ୟେକ କାର୍ବନ ପରମାଣୁ, ଇଏ ଗୋଟେ କାର୍ବନ ଯଦି ନେବା, ଏଇ କାର୍ବନ ପରମାଣୁଟି ଅନ୍ୟ କେତୋଟି? ଇଏ ଗୋଟେ, ଇଏ ଗୋଟେ ଏବଂ ଇଏ ଗୋଟେ। ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ। ଇଏ ମଧ୍ୟ ଇଆଡ଼କୁ ଆସିବ, ଆମେ ଜାଣିପାରିବା। ଏଠି ଦେଖ, ଇଏ ଗୋଟେ କାର୍ବନ ପରମାଣୁ, 1, 2, 3। ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଛି। ଏବଂ ଗ୍ରାଫାଇଟ୍ ଯେଉଁ ରୂପ ଦେଖୁଛ, ଇଏ ଏକ ଷଡ଼ଭୁଜ ରୂପ, ତେଣୁ ଏହାକୁ ଏକ ଷଡ଼ଭୁଜୀୟ ବିନ୍ୟାସ ହେଇଥାଏ। ତେଣୁ ଏହା ଗୋଟିଏ କାର୍ବନ ସହିତ ଅନ୍ୟ ତିନୋଟି କାର୍ବନ ସହିତ ଏକ ସମତଳରେ ବନ୍ଧ ଗଠନ କରିଛି। ଏହା ଷଡ଼ଭୁଜୀୟ ବିନ୍ୟାସ ଅଟେ ଏବଂ ଯେହେତୁ କାର୍ବନର ବହିସ୍ଥ କକ୍ଷରେ ଚାରୋଟି ଇଲେକ୍ଟ୍ରନ ରହିଛି, ତେଣୁ ତିନୋଟି ଇଲେକ୍ଟ୍ରନ ସହିତ ସଂଯୋଗ ହେଲା ଏବଂ ଗୋଟିଏ ଫ୍ରି ଇଲେକ୍ଟ୍ରନ ରହିଯାଉଛି ଏବଂ ତେଣୁ ଏହା ଅଧାତୁ ହେଲେ ମଧ୍ୟ ବିଦ୍ୟୁତ ପରିବହନ କରେ। ଏବଂ ଏହାର ଯେଉଁ ବନ୍ଧ ଗଠନ କରିଛି, ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ଗୋଟିଏ ଦୁଇ ବନ୍ଧ ରହିଛି। ମନେ ରଖିବା ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ପ୍ରତ୍ୟେକ କାର୍ବନ ଅନ୍ୟ ତିନୋଟି କାର୍ବନ ସହିତ ବନ୍ଧ ଗଠନ କରିଛି। ଇଏ ହେଲା ସର୍ଟ ଟାଇପ୍, ଯାହାକି ପରୀକ୍ଷାରେ ଆସୁଛି। ଗୋଟିଏ କାର୍ବନ ପରମାଣୁ ସହିତ ଅନ୍ୟ ତିନୋଟି କାର୍ବନ ଏକ ସମତଳରେ ବନ୍ଧ ଗଠନ, ଷଡ଼ଭୁଜୀୟ ବିନ୍ୟାସ, ଏଗୁଡ଼ା ସବୁ short type, very very important question ଏଗୁଡ଼ା ଆସେ। ଏବଂ ଏ ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ଦୁଇ ବନ୍ଧ, ଏଗୁଡ଼ା ସବୁ ଭଲ ଭାବେ ମନେ ରଖିବ। ଆଉ କ'ଣ ତୁମେ ଜାଣିଛ, ଗ୍ରାଫାଇଟ୍ ଆମର ଯେଉଁ ପେନସିଲର ଯେଉଁ ଭିତରେ ଥାଏ, ଯେଉଁ ଲେଖନୀ ହିସାବରେ କାର୍ଯ୍ୟ କରେ, ସିଏ ହେଉଛି ଗ୍ରାଫାଇଟ୍ରେ ତିଆରି। ତ ଏଇ ଗ୍ରାଫାଇଟ୍ ହାତରେ ହାତକୁ କୋମଳ ଏବଂ ଚିକଣ ଲାଗେ, ଦେଖିବାକୁ ରଙ୍ଗ କଳା ଏବଂ ଏହା ବିଦ୍ୟୁତର ସୁପରିବାହୀ। ଅଧାତୁ ମାତ୍ର ବିଦ୍ୟୁତର ସୁପରିବାହୀ, ଏକମାତ୍ର ଅଧାତୁ ଯିଏକି ବିଦ୍ୟୁତର ସୁପରିବାହୀ। ତାପରେ ଆସିବା ହୀରାକୁ। ହୀରାରେ ଗ୍ରାଫାଇଟ୍ର ପ୍ରତ୍ୟେକ କାର୍ବନ ସହିତ ତିନୋଟି କାର୍ବନ ସହିତ ସଂଯୁକ୍ତ। ହୀରାରେ ପ୍ରତ୍ୟେକ କାର୍ବନ ଅନ୍ୟ ଚାରୋଟି କାର୍ବନ ସହିତ, କାର୍ବନ ପରମାଣୁ ସହିତ ସଂଯୁକ୍ତ। ପାର୍ଥକ୍ୟ ମନେ ରଖ, ଗ୍ରାଫାଇଟ୍ ତିନୋଟି କାର୍ବନ ସହିତ ଅନ୍ୟ ତିନୋଟି କାର୍ବନ ସହିତ, ଆଉ ହୀରା ଗୋଟିଏ କାର୍ବନ ବା ପ୍ରତ୍ୟେକ କାର୍ବନ ଅନ୍ୟ ଚାରୋଟି କାର୍ବନ ସହିତ ସଂଯୁକ୍ତ ହେଇକି ବନ୍ଧ ଗଠନ କରିଛି। ଏବଂ ଏହା ଏକ ଦୃଢ଼ ତ୍ରିବିମୀୟ, ଏଗୁଡ଼ା ସବୁ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ଏହା ଏକ ଦୃଢ଼ ତ୍ରିବିମୀୟ ଅର୍ଥାତ୍ 3D ଆକୃତିର। ଦେଖ, ଇଏ ହେଲା ପ୍ରତ୍ୟେକ କାର୍ବନ, ଏଇ କାର୍ବନଟିକୁ ଯଦି ନବା, ଇଏ 1, 2, 3, 4, ପ୍ରତ୍ୟେକ କାର୍ବନ ଅନ୍ୟ ଚାରୋଟି କାର୍ବନ ସହିତ ସଂଯୁକ୍ତ ହେଇକି ବନ୍ଧ ଗଠନ କରିଛି। ଏଟା ଦୃଢ଼ ତ୍ରିବିମୀୟ 3D ଆକୃତିର ଏବଂ ସମସ୍ତ ବନ୍ଧ ଏକ ବନ୍ଧ ବିଶିଷ୍ଟ। ଗ୍ରାଫାଇଟ୍ରେ ଗୋଟିଏ ବନ୍ଧ, ଦୁଇ ବନ୍ଧ ଅଛି, ଆର ସମସ୍ତ ବନ୍ଧ ଏକ ବନ୍ଧ ବିଶିଷ୍ଟ। ଏହା ଦେଖିବାକୁ ସ୍ୱଚ୍ଛ, ରଙ୍ଗହୀନ ଏବଂ ଏହା ମଧ୍ୟ ଆ ଉପରେ ଆଲୋକ ପଡ଼ିଲେ ଆଲୋକକୁ ଆବଜର୍ଭ କରିବ, ଯାହାଫଳରେ କି ଆଦିରୁ ଆଲୋକ ବିକିରିତ ହୁଏ। ତୁମେ ଜାଣିଥିବ, ହୀରା ଏକ ଅଧାତୁ ଯାହାକି ବହୁ ମୂଲ୍ୟବାନ ଏବଂ ସବୁଠାରୁ ହୀରା ହେଲା ସବୁଠୁ ଅଧିକ ଶକ୍ତ। ଯେତେ ପଦାର୍ଥ ଦେଖିଛ, ଅଧିକ ଦୃଢ଼, ଅଧିକ ଦୃଢ଼ ଏବଂ ଅଧିକ ଶକ୍ତ। ଯେତେ ଧାତୁ ଅଧାତୁ ଦେଖିଛ, ସେମାନଙ୍କ ମଧ୍ୟରେ ସବୁଠୁ ଅଧିକ ଶକ୍ତ, ଦୃଢ଼ ହେଲା କିଏ? ହୀରା। ସେଥିପାଇଁ ଜାଣିଥିବ ତୁମେ, ହୀରାକୁ କାଚ କାଟିବାରେ ମଧ୍ୟ ବ୍ୟବହାର କରାଯାଏ। ଛୁରୀର ମୁନରେ ଅଳ୍ପ ଟିକେ ହୀରା ଲାଗିଥାଏ, ତାକୁ କାଚ ଉପରେ, କାଚ ପ୍ଲେଟ୍ ଉପରେ, ଏଇଭଳିଆ କାଚ ପ୍ଲେଟ୍, ଏମିତି ଗାର ଟାଣିଦେଲେ ସେ ଦୁଇ ଖଣ୍ଡ ହେଇଯିବ, କଟିଯିବ ସେଇଠୁ। ତାପରେ ଆମେ ଆସିବା, ଇଏ ଯେଉଁ ହୀରା ଆମେ କୃତ୍ରିମ ଉପାୟରେ ମଧ୍ୟ, ଖଣିରୁ ତ ହୀରା ମିଳେ, ତେବେ କୃତ୍ରିମ ଉପାୟରେ ମଧ୍ୟ ଆମେ ହୀରାକୁ ପ୍ରସ୍ତୁତ କରିପାରିବା ଯେ ଅତି ଉଚ୍ଚ ଚାପ ପ୍ରୟୋଗ କରି ବିଶୁଦ୍ଧ କାର୍ବନରୁ ଆମେ ହୀରା ପାଇପାରିବା। ଅତି ଉଚ୍ଚ ଚାପ ପ୍ରୟୋଗ କରି ବିଶୁଦ୍ଧ କାର୍ବନରୁ ହୀରା ପ୍ରସ୍ତୁତ କରାଯାଇପାରିବ। ଏହାର ଆକାର ଅବଶ୍ୟ ଛୋଟ। ଏହି ସଂଶ୍ଳେଷିତ ହୀରାକୁ କହନ୍ତି। ତାପରେ ଆସିବା ତୃତୀୟ ଅପର ରୂପ ହେଲା କାର୍ବନର ତିନୋଟି ଅପର ରୂପ, ଗ୍ରାଫାଇଟ୍ ଗଲା, ହୀରା, ଏବେ ଆସିବା ଫୁଲରିନ୍। ଫୁଲରିନ୍ ଏହା ଦେଖିବା ପାଇଁ ଫୁଟବଲ ଆକୃତିର ଏବଂ ଏହାର ରୂପଟି ହେଲା C60। ଏବଂ ଇଏ ଯେଉଁ ରୂପ ଦେଖିବ, ଆର ରୂପଟିରେ ରହିଛି ଫୁଟବଲ ଆକୃତିର ଏବଂ ଗମ୍ବୁଜ ଆକାରର 20ଟି ଷଡ଼ଭୁଜୀୟ ରହିଛି। ଷଡ଼ଭୁଜ ଦେଖ, ଇଏ ହେଲା ଗୋଟେ ଷଡ଼ଭୁଜ, 1, 2, 3, 4, 5, 6, 20ଟି ଷଡ଼ଭୁଜୀୟ ବନ୍ଧ ରହିଛି ବା ଷଡ଼ଭୁଜ ଗଠନ କରିଛି ତା ଭିତରେ ଏବଂ 12ଟି ପଞ୍ଚଭୁଜୀୟ। ଏଇଟା ଦେଖ, ପଞ୍ଚଭୁଜ, ଏଇଟା, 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 ଏଇଟା ଏବଂ ଏଇଟା, 1, 2, 3, 4, 5, ଏଇଭଳି 12ଟି ପଞ୍ଚଭୁଜୀୟ ଆକୃତି ରହିଛି, ଗଠନ ରହିଛି ଏବଂ 20ଟି ଷଡ଼ଭୁଜୀୟ ବନ୍ଧ ରହିଛି। ଦେଖିବା ପାଇଁ ଫୁଟବଲ ଆକୃତିର। ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥପତି ବକ୍ ମିନିଷ୍ଟର ଫୁଲର, ବକ୍ ମିନିଷ୍ଟର ଫୁଲର ଏହାକୁ ପରିକଳ୍ପନା କରିଥିଲେ ଏବଂ ତାଙ୍କରି ନାମ ଅନୁସାରେ ଏହା ଦେଖିବା ପାଇଁ ଏକ ଗମ୍ବୁଜ ଆକୃତିର ଏବଂ ଭୂବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ଆକୃତିର ଦେଖାଯାଏ। ତେଣୁ ଏହାକୁ ତାଙ୍କରି ସେଇ ଆକାର ଅନୁସାରେ ଆର ନାଁ ଫୁଲର ଦିଆଯାଇଛି। ତେବେ ଇଏ ହେଲା କାର୍ବନର ତିନୋଟି ବିଭିନ୍ନ ରୂପ।